ନମସ୍କାର ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କ YouTube channel The Odisha Local Job, your local job partner। ଆଜ୍ଞା ହଁ, ପୁଣି ଥରେ ଆପଣମାନଙ୍କ ପାଇଁ ଏଇ ସପ୍ତାହ ପାଇଁ ମୁଁ କିଛି ନେଇ ଆସିଛି ନୂଆ ନୂଆ ଫ୍ରେଶ୍ ଜବ୍ ଆଉ କିଛି ନୂଆ ନୂଆ ଭ୍ୟାକେନ୍ସି, ଲୋକାଲ୍ ଭ୍ୟାକେନ୍ସି, ଯେଉଁଗୁଡ଼ାକ ଆପଣଙ୍କର କଲେକ୍ଟ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ଜାଗାରେ ନେଇ ଆସିଛି। ତ ଦେଖନ୍ତୁ, ଏଇ ଜବ୍ ଗୁଡ଼ାକ ବହୁତ ଲିମିଟେଡ଼ ପାଇଁ ରହୁଛି। ଯେମିତିକି କିଛିଟା ଜବ୍ ଥିଲା, ଲାଷ୍ଟ ଟାଇମ୍ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ, କିଛିଟା ଜବ୍ ଥିଲା ଯେଉଁଗୁଡ଼ାକ ଭ୍ୟାକେନ୍ସି ଲିମିଟେଡ଼ ଟାଇମ୍ ପାଇଁ ଥିଲା, ତାର ଟାଇମ୍ ପିରିୟଡ଼ ସରିଯାଇଛି। କିନ୍ତୁ ଲାଷ୍ଟ ଟାଇମ୍ ବି କିଛିଟା ଜବ୍ ଥିଲା ଯେଉଁଗୁଡ଼ାକ ଷ୍ଟିଲ୍ ଏଯାଏଁ ବି ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। ଯଦି ଆପଣ ଚାହିଁବେ ବି ସେଗୁଡ଼ାକ ଆପ୍ଲାଏ କରିପାରିବେ। କେଉଁ ଗୁଡ଼ାକ ଜବ୍ ଥିଲା, ସେଗୁଡ଼ାକ ମୁଁ ଆଗକୁ ଭିଡ଼ିଓରେ ଡିସ୍କସନ୍ କରିବି। ତା ସହିତ ନୂଆ ବି ଯେଉଁ ଜବ୍ ଆସିଛି, ସେଗୁଡ଼ାକ ବି ମୁଁ ଆଗକୁ ଡିସ୍କସନ୍ କରିବି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହୁଛି ଯେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡ ସର୍କଲ୍ ଆଉ ଗ୍ରୁପ୍ ସର୍କଲ୍ ମଧ୍ୟରେ ସେୟାର କରିବାକୁ ଭୁଲିବେନି। କାରଣ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ସେୟାର ମୋତେ ଭିଡ଼ିଓ କରିବାକୁ ଆହୁରି ଉତ୍ସାହିତ କରିବ, ମୋଟିଭେଟ୍ କରିବ। ତ ବେଶୀ ଆଉ ବିଳମ୍ବ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଜିର ଯେଉଁ ଫାର୍ଷ୍ଟ ଜବ୍ଟା ଆମର ରହିଛି, ଆଜିର ଫାର୍ଷ୍ଟ ଜବ୍ଟା ରହିଛି, ସେଇଟା ରହିଛି ଆମର ଗୋଟେ VSS trust apartment ତରଫରୁ। ତ ସେମାନଙ୍କର ରିକ୍ୱାରମେଣ୍ଟ ରହିଛି ଲେକ୍ଚର ଆଉ ATO ପାଇଁ। ଲେକ୍ଚର ଯେଉଁଟା ରହିଛି, ସେଇଟା physics, chemistry, computer science, mathematics, botanical, ବହୁତ ଗୁଡ଼ିଏ ସବଜେକ୍ଟରେ ରହିଛି। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁ ଯେଉଁ ସବଜେକ୍ଟ ପାଇଁ ରହିଛି। ଆଉ ATO ଯେଉଁଟା ରହିଛି, ସେମାନଙ୍କର ଇଲେକ୍ଟ୍ରିକାଲ, ଫିଟର, ପ୍ଲମ୍ବର, ୱେଲ୍ଡର ଏଇ ସେଟା ପାଇଁ ରହିଛି। ତ ଆପଣ ଯଦି ଏଇ ବି କୌଣସି ବି କ୍ୟାଟେଗୋରୀ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ CV ବନେଇକି, ଗୋଟେ ଭଲ CV ବନେଇକି ଦିଆଯାଇଥିବା ସ୍କ୍ରିନ୍ରେ ମେଲ୍ ଆଇଡ଼ିରେ ଆପଣ ଫରୱାର୍ଡ଼ କରନ୍ତୁ। ତାଙ୍କର ୱାର୍କିଂ ଇଣ୍ଟରଭ୍ୟୁ ରହୁଛି, କିମ୍ବା ଆପଣଙ୍କ CV ଧରିକି ଆପଣ ୱାର୍କିଂ ଇଣ୍ଟରଭ୍ୟୁ ଡାଇରେକ୍ଟ ଆପଣ ଅକ୍ଟୋବର 1ରେ ତାଙ୍କ ୱାର୍କିଂ ଇଣ୍ଟରଭ୍ୟୁ ରହୁଛି। ତାଙ୍କ ଆଡ୍ରେସ୍ ହେଉଛି ପ୍ଲଟ୍ ନମ୍ବର 115/F, Gautam ନଗର, ଭୁବନେଶ୍ୱର। ତ ଆପଣ ଡାଇରେକ୍ଟ ଯାଇକି ସେଠି ଆପ୍ଲାଏ କରିପାରିବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଯେଥିରେ ଫ୍ରେସର୍ ମାନେ ବି ଆପ୍ଲାଏ କରିପାରିବେ। ଏମିତି ନାହିଁ କି ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ଫ୍ରେସର୍ ହେଲେ ବି ଏଇ ଜବ୍ରେ ଯାଇକି ଆପ୍ଲାଏ କରିପାରିବେ। ଅଧିକା ଜିନିଷ ଜାଣିବା ପାଇଁ ସ୍କ୍ରିନସଟ୍ଟିକୁ, ସରି, ଏଇ ଯେଉଁ ଫଟୋଟିକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାକି ପରେ ଆପଣଙ୍କ ଡିଟେଲ୍ସ ଭଲସେ ଜାଣିପାରିବେ। ନେକ୍ସଟ ଯେଉଁ ଜବ୍ଟା ରହୁଛି ଆମର, ଏଇଟା ଲାଷ୍ଟ ଟାଇମ୍ ପାଇଁ ବି ଥିଲା, ଏବେ ବି ଅଛି। ଆଉଟପୋଷ୍ଟ ତରଫରୁ ରହୁଛି। ସିକ୍ୟୁରିଟି ଗାର୍ଡ଼ ତାଙ୍କର ଆବଶ୍ୟକ ରହୁଛି। ଆମର ସମ୍ବଲପୁର ଟୁ ଅନୁଗୁଳ ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ କାମ ହେବ, ସେଠିରେ ସିକ୍ୟୁରିଟି ଗାର୍ଡ଼ ଆଉ ସୁପରଭାଇଜର ଆବଶ୍ୟକ ରହୁଛି। ତାଙ୍କର ସାଲେରୀ ବି ସେମାନେ ମେନସନ୍ କରିଥିଲେ। କଣ୍ଟାକ୍ଟ ନମ୍ବର ଏଠି ଦିଆଯାଇଛି। ଏବେ ବି ତାଙ୍କର ଭ୍ୟାକେନ୍ସି ଚାଲିଛି। ଆପଣ ଚାହିଁଲେ ଏବେ ବି ଯାଇକି ଆପ୍ଲାଏ କରିପାରିବେ। 11,000ରୁ 12,000 ରହୁଛି ତାଙ୍କର ସାଲେରୀ। ସେଇଟା ଅନ୍ ଟେବୁଲ୍ ଡିସ୍କସନ୍ ହେବ। ତାଙ୍କର ସହିତ EPF ଆଉ ESIC facility ମଧ୍ୟ ବି ରହୁଛି। ତ ଏଇଟା କଣ୍ଟିନ୍ୟୁ ଚାଲିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଥିପାଇଁ, ଆପଣ ଯାଇକି ତୁରନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟା ରହୁଛି, ଗୋଟେ ଫାୟାରମ୍ୟାନ୍ର ଆବଶ୍ୟକ ରହୁଛି। ଫାୟାରମ୍ୟାନ୍ ଯେଉଁମାନେ କି ପାୱାର ପ୍ଲାଣ୍ଟ କିମ୍ବା ହେଭି ବାଇକ୍ ଲାଇସେନ୍ସ ଚଲେଇବା, ସରି, ହେଭି ଗାଡ଼ି ଚଲେଇବା ପାଇଁ ଚଲେଇ ଜାଣିଥିବେ, ଯାହାର ଲାଇସେନ୍ସ ଥିବ, ସେମାନେ ଯେଉଁମାନେ କି ଫାୟାର ତାଙ୍କର ମେନସନ୍ କରିଛନ୍ତି କି ସେ 10th pass ହେଇଥିବେ ଆଉ 5 ଫୁଟ 6 ଇଞ୍ଚର ହାଇଟ୍ ଥିବ, ସେମାନଙ୍କ ଫାୟାରମ୍ୟାନ୍ ଆବଶ୍ୟକ ରହୁଛି। ତାଙ୍କର ସାଲେରୀ ବି ସେମାନେ ଏଟା ମେନସନ୍ କରିଛନ୍ତି, ତାଙ୍କୁ 18,000 ସାଲେରୀରୁ 22,000 ମଧ୍ୟରେ ସାଲେରୀ ଦିଆଯିବ। ଡ୍ୟୁଟି ତାଙ୍କର 8 ଘଣ୍ଟା ରହିବ। EF, ESS, ESI, PF ଏସବୁ ବି ସୁବିଧା ରହିଛି। ତା ସହିତ ସେମାନେ ରହିବା ଆଉ ଖାଇବା ସୁବିଧା ବି ଦେଉଛନ୍ତି। ତ ଏଇଟା ଗୋଟେ ଭଲ ସୁଯୋଗ ଅଛି। ଯେଉଁମାନେ ବି ଏଇ ଫାୟାରମ୍ୟାନ୍ ପାଇଁ ଆବଶ୍ୟକ, ମାନେ ରିକ୍ୱାରମେଣ୍ଟ କରିବାକୁ ଚାହୁଁଛନ୍ତି, ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଏଇ କଣ୍ଟାକ୍ଟ ନମ୍ବରରେ ହିଁ କଣ୍ଟାକ୍ଟ କରିଦିଅନ୍ତୁ। ତ ଯେଉଁମାନେ ବି ଏଇ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଏଇ କଣ୍ଟାକ୍ଟ ନମ୍ବରରେ ହିଁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ କଲ୍ କରିକି ତାଙ୍କୁ ଜବ୍ର ଇନଫର୍ମେସନ୍ ପଚାରନ୍ତୁ। ଏଇଠି ସ୍କ୍ରିନ୍ରେ ଆମର ଯେଉଁ ନମ୍ବର ଦିଆଯାଇଛି, ଏଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଭଲ ପୋଷ୍ଟ ଗୋଟେ ଅଛି, ଭଲ ସାଲେରୀ ବି ଅଛି, ରହିବା ଖାଇବା ସବୁ ସୁବିଧା ମିଳୁଛି। ଏଇଟା ଓଡ଼ିଶା ଓ ଓଡ଼ିଶା ବାହାରେ ବି ଆପଣ ମାନେ ଇଏ ରହିବ, ଆମର NCVST ତରଫରୁ ରହୁଛି। ତ ଭଲ ଗୋଟେ ଜବ୍ ବାହାରିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ଟା ରହୁଛି ଆମର, ଏଇଟା ଲାଷ୍ଟ ଟାଇମ୍ ପାଇଁ ବି ଥିଲା, ଏବେ ବି ଅଛି, GEC autonomous college ତରଫରୁ। ଯେମିତିକି ଲାଷ୍ଟ ଟାଇମ୍ ପାଇଁ ମୁଁ କହିଥିଲି, ସେମାନଙ୍କର ଲେକ୍ଚର ଆଉ ଟିଚିଂ ଆସିଷ୍ଟାଣ୍ଟର ଆବଶ୍ୟକ ପଡ଼ୁଛି। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ପାଇଁ, ଆପଣ ଦିଆଯାଇଥିବା ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରିକି ଅଧିକା ଡିଟେଲ୍ସ ନେଇପାରିବେ, କିମ୍ବା ତାଙ୍କର ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ପ୍ରୋସେସ୍ ଏବେ ଚାଲିଛି। 23 ତାରିଖରୁ ଆରମ୍ଭ ହୋଇକି ଲାଷ୍ଟ ଡେଟ୍ ତାଙ୍କର 30 ତାରିଖରେ ଅଛି। 1ରୁ 5ଟା ଭିତରେ ଇଣ୍ଟରଭ୍ୟୁ ଅଛି। ଆପଣ ଯାଇକି ତାଙ୍କ କ୍ୟାମ୍ପସ୍ ଭିଜିଟ୍ କରିକି ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣ ସିଲେକ୍ଟେଡ଼ ହେଲେ, ଅନ୍ ଟେବୁଲ୍ ଆପଣଙ୍କ ସାଲେରୀ ଆଉ ହାୟରିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ ଆମର ନେକ୍ସଟ ଯେଉଁଟା ରହୁଛି, ଏଇଟା ବି ଲାଷ୍ଟ ଟାଇମ୍ ଥିଲା। ଏଇଟା ହେଉଛି AFA company ତରଫରୁ ଆସିଛି। ସେଲ୍ସ ମ୍ୟାନେଜର, BDM ଆଉ HR admin, graphics designer, web technician, ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଆଜି ତାଙ୍କର ଆକ୍ଚୁଆଲି ଲାଷ୍ଟ ଡେଟ୍ ଅଛି। ଯଦି ଆପଣ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଆଜି ବି ନେଇପାରିବେ। ଏଇଟା ଆଜି ହିଁ ଲାଷ୍ଟ ଡେଟ୍ ଅଛି। କଣ୍ଟାକ୍ଟ ସ୍କ୍ରିନ୍ରେ ଦେଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଇନଫର୍ମେସନ୍ ନେଇପାରନ୍ତୁ। ହୁଏତ କାଲି ବି ଆପଣଙ୍କୁ ନେଇଯାଇପାରେ, ଗୋଟେ ଦିନ ସେମାନେ ଗ୍ୟାପ୍ ରଖନ୍ତି। ତ ଆପଣ ଯଦି ବି ଆଜି ଯାଏଁ ଆପ୍ଲାଏ କରିନାହାନ୍ତି, ଆପଣ ଇମିଡ଼ିଏଟଲି ଆପ୍ଲାଏ କରିଦିଅନ୍ତୁ।
ନେକ୍ସଟ ଜବ୍ଟା ଆମର ଆସିଛି, ଏଇଟା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆସିଛି, ରିସେପସନିଷ୍ଟ। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ ଏଟା ଆପ୍ଲାଏ କରିପାରିବେ। ୱାର୍କିଂ ଇଣ୍ଟରଭ୍ୟୁ ମୋଡ଼୍ ରହୁଛି, 25 ତାରିଖରୁ ନେଇକି 2 ତାରିଖ, 2 ଅକ୍ଟୋବର ଯାଏଁ ରହୁଛି। ବିରଜା କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀର। ତାଙ୍କର ଆଡ୍ରେସଟା ହେଉଛି ବିଜେପି ନଗର, କଳ୍ପନା ସ୍କୋୟାର, ଭୁବନେଶ୍ୱରରୁ। କ୍ୱାଲିଫିକେସନ୍ ତାଙ୍କର ରହୁଛି ଗ୍ରାଜୁଏସନ୍। ସାଲାରୀ ତାଙ୍କର ମେନସନ୍ କରିଛନ୍ତି 15,000 ଆଉ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବା ଦରକାର। ତ ବେସିକାଲି ରିସେପସନିଷ୍ଟ ପାଇଁ ଯେତିକି ଗୋଟେ ରିକ୍ୱାରମେଣ୍ଟ ଥିବା ଦରକାର, ସେଇଟା ମେନସନ୍ କରିଛନ୍ତି। ଅଧିକା ଡିଟେଲ୍ସ ଜାଣିବା ପାଇଁ ହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି ଡିଟେଲ୍ସ ନିଅନ୍ତୁ ଆଉ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ଫିମେଲ୍ କ୍ୟାଣ୍ଡିଡେଟ୍ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏଇ ଜବ୍ଟା ଆପଣଙ୍କ ପାଇଁ ଭଲ ରହିବ। ରିସେପସନିଷ୍ଟ, ଯେଉଁମାନେ ଗୋଟେ ରିସେପସନିଷ୍ଟ ଜବ୍ କରୁଛନ୍ତି ଭୁବନେଶ୍ୱର ଏରିଆରେ, ତ ଏଇଟା ଗୋଟେ ରିସେପସନିଷ୍ଟ ଜବ୍ ହିଁ ଆସିଛି। ତ ଆମେ ଯିବା ନେକ୍ସଟ ଯେଉଁଟା ଜବ୍ଟା ରହିଛି, ଏଇଟା ABS construction ତରଫରୁ ରହିଛି, ଯେଉଁଟା ବହୁତ ଗୋଟେ ଭ୍ୟାକେନ୍ସି ତାଙ୍କର ଥିଲା। ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ବି ଦେଖେଇଥିଲି ଆଉ ଏବେ ବି ତାଙ୍କର ଭ୍ୟାକେନ୍ସି, ସରି, ହାୟରିଂ ପ୍ରୋସେସ୍ ଚାଲି ରହିଛି। ତାଙ୍କର 1 ଅକ୍ଟୋବର, ମାନେ ଏଇ ଆସନ୍ତା ସଣ୍ଡେ ଯାଏଁ ତାଙ୍କର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଭେନ୍ୟୁ ତଳେ ଦିଆଯାଇଛି କେଉଁ କେଉଁଠି ତାଙ୍କର ଆଡ୍ରେସ୍ରେ ମାନେ ଆପଣ ଯାଇକି ଭିଜିଟ୍ କରିକି ଇଣ୍ଟରଭ୍ୟୁ ଦେଇପାରିବେ। 9ଟାରୁ 2ଟା PM ଭିତରେ ଦେଇପାରିବେ। ଅଧିକା ଡିଟେଲ୍ସ ଜାଣିବାକୁ ଗଲେ ସ୍କ୍ରିନ୍ରେ ତଳେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରନ୍ତୁ, ହଁ, ଅଧିକା ଡିଟେଲ୍ସ ନିଅନ୍ତୁ। ନାହିଁ ତ ଆପଣ ଡାଇରେକ୍ଟ ଯାଇକି ତାଙ୍କର ଯେଉଁ ଆଡ୍ରେସ୍ ଦିଆଯାଇଛି, ତଳେ ଭେନ୍ୟୁ ଯେଉଁ ଲେଖା ହେଇଛି, ଦୁଇଟା ଆଡ୍ରେସ୍ ଦିଆହେଇଛି, ସେ ଦୁଇଟା ଆଡ୍ରେସ୍ରେ ଆପଣ ଯାଇକି ଡାଇରେକ୍ଟ ଦେଖା କରନ୍ତୁ ଆଉ ଆପ୍ଲାଏ କରନ୍ତୁ। ତାପରେ ଆମର ସନ୍ ଡାଇଗ୍ନୋସିସ୍ ସେଣ୍ଟର ତରଫରୁ ଗୋଟେ ରିକ୍ୱାରମେଣ୍ଟ ବାହାରିକି ଆସିଛି। ଓଡ଼ିଶାର ଲାର୍ଜେଷ୍ଟ ଡାଇଗ୍ନୋସିସ୍ ନେଟୱାର୍କ ଗୋଟେ, ଆପଣ ଜାଣିଥିବେ, କଟକ, ଭୁବନେଶ୍ୱର ଏହାର ବହୁତ ଗୁଡ଼ାଏ ବ୍ରାଞ୍ଚେସ୍ ଅଛି। ୟାଙ୍କର ବହୁତ ହି ଗୁଡ଼ାଏ ରିକ୍ୱାରମେଣ୍ଟ ବାହାରିଛି। ସେଟା ମୁଁ ଏବେ ୱାନ୍ ବାଇ ୱାନ୍ କାଉଣ୍ଟ କଲେ ବି ଆପଣ ବହୁତ ଟାଇମ୍ ପଳେଇବ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେତିକି ବି ରିକ୍ୱାରମେଣ୍ଟ ଦେଖୁଛି, ସବୁ ଗୁଡ଼ାକ ରିକ୍ୱାରମେଣ୍ଟ ବାହାରିଛି। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଯାହାକୁ ବି ଫଟୋର ସ୍କ୍ରିନସଟ୍ ଦରକାର, ଆପଣ ଆମର ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ କିମ୍ବା ଆମର ଫେସବୁକ୍ରେ ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ସ୍କ୍ରିନସଟ୍ ପ୍ରୋଭାଇଡ଼ କରିଦେବୁ। ବାକି ଏଥିଙ୍କର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଗୋଟେ ଭଲ ଅପରଚ୍ୟୁନିଟି ବାହାରିଛି। ବହୁତ ଫ୍ରେସର୍ ଆଣ୍ଡ ଏକ୍ସପିରିଏନ୍ସ ପାଇଁ ବି ବାହାରିଛି। ଏଥିରେ ଏକ୍ସପିରିଏନ୍ସ ଲୋକଙ୍କ ପାଇଁ ବି ମାଗିଛନ୍ତି, ଫ୍ରେସର୍ ପାଇଁ ବି ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଆଉ ବାକି ସବୁ କିଛି ତାଙ୍କର ଅନ୍ ଟେବୁଲ୍ ଡିସ୍କସନ୍ ହେବ। ବାକି ଆପଣମାନେ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି କି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କର 25 ତାରିଖରୁ 30 ତାରିଖ ଭିତରେ ତାଙ୍କର ଇଣ୍ଟରଭ୍ୟୁ ଚାଲିଛି, 11:30ରୁ 6ଟା ଭିତରେ। ତାଙ୍କର ଆଡ୍ରେସ୍ ହେଉଛି ତଳେ ଦିଆଯାଇଛି ଯେଉଁ ଆଡ୍ରେସ୍, ସେଇ ଆଡ୍ରେସ୍ରେ ଯାଇକି ଆପଣ ଡାଇରେକ୍ଟ ଭିଜିଟ୍ କରନ୍ତୁ। ଆଉ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ CV ବି ସେଣ୍ଡ କରିପାରିବେ। ତାଙ୍କର ମେଲ୍ ID ଏଠି ମେନସନ୍ ହେଇଛି, hr.sdcbbsr@sunhospitals.com। ଆପଣ CV ବି ଫରୱାର୍ଡ଼ କରିପାରିବେ। ନାହିଁ ତ ଅଧିକା ଡିଟେଲ୍ସ ଜାଣିବାକୁ ହେଲେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ବାହାରିଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି। ମାର୍କେଟିଂ ହେଇଗଲା, ଆପଣଙ୍କର ଫ୍ରଣ୍ଟ ଅଫିସ୍ ହେଇଗଲା, ଆପଣଙ୍କର ଆଡ଼ମିନ୍ସ ଅଫିସ୍ ହେଇଗଲା, ଲ୍ୟାବ୍ ଟେକ୍ନିସିଆନ୍ ହେଇଗଲା, ANM ବାଲା ହେଇଗଲେ, ଏଣ୍ଡୋସ୍କୋପି, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣ ଏଇଟା ଆପ୍ଲାଏ କରିପାରିବେ, ଭଲ ଅପରଚ୍ୟୁନିଟି ରହିଛି। ଅଧିକା ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ଯାହାକୁ ଯଦି ବି ସ୍କ୍ରିନସଟ୍ଟା ଦରକାର, ଆମକୁ ଆପଣ ଫେସବୁକ୍ରେ ମେସେଜ୍ କରନ୍ତୁ କିମ୍ବା ଆମକୁ ମେଲ୍ କରନ୍ତୁ। ଆଉ ଏଇଟା ଲାଷ୍ଟ ଟାଇମ୍ ଗୋଟେ ଥିଲା ଜବ୍, ଏଇଟା ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି ଆପୋଲୋ ହସ୍ପିଟାଲ ତରଫରୁ। ଏଇଟା କେବଳ ଡକ୍ଟର୍ସମାନଙ୍କ ପାଇଁ। ସ୍ପେଶାଲିଟି ହେଲା ଆପଣଙ୍କର କାର୍ଡ଼ିଓଲୋଜି, କ୍ରିଟିକାଲ୍ କେୟାର ଆଉ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ତ ସ୍ପେଶାଲିଷ୍ଟମାନଙ୍କ ପାଇଁ ଏଇଟା ରହିଛି। ତ ଏଇଟା କେବଳ ଡକ୍ଟରମାନଙ୍କ ପାଇଁ। ଯେଉଁମାନେ ବି ଡକ୍ଟର୍ସ ଏଇ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା ଯାହାର ବି କଣ୍ଟାକ୍ଟରେ କେଉଁମାନେ ଡକ୍ଟର ଅଛନ୍ତି, ଆପଣ ତାଙ୍କୁ ଏଇ ସେୟାର କରିପାରିବେ। ଆପୋଲୋ ହସ୍ପିଟାଲ ତରଫରୁ ରହିଛି। Apollo Hospital is a good hospital, ଆପଣ ଜାଣିଥିବେ। ତ ଅଧିକା ଡିଟେଲ୍ସ ନେବା ପାଇଁ ହେଲେ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରନ୍ତି, ଦେଖି ଆପଣଙ୍କୁ ଅଧିକା ଡିଟେଲ୍ସ ମିଳିଯିବ। ତ ଏଇତକ ଜବ୍ ଥିଲା ଆଜିର ଏଇ ୱିକ୍ ପାଇଁ ଆପଣଙ୍କର କଲେକ୍ସନ୍। କିଛିଟା ଜବ୍ କଣ୍ଟିନ୍ୟୁ ଚାଲିଛି, କିଛିଟା ନୂଆ ଆସିଛି। ତ ସବୁଗୁଡ଼ାକ ଜବ୍ ବହୁତ ହି ଭଲ ଜବ୍ ରହିଛି, ଏମିତିକି ନାହିଁ କିଛି ବି ଲୋ କ୍ୟାଣ୍ଡିଡେଟ୍ ଜବ୍ ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଇମିଡ଼ିଏଟଲି ଯାଇକି ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ବି କ୍ୱାରି ରହୁଛି, କେଉଁ ବି ଜବ୍ର ସ୍କ୍ରିନସଟ୍ ୟା ଫିର୍ କେଉଁ ଜବ୍ର ଫଟୋ ୟା ଫିର୍ କେଉଁ ଜବ୍ ରିଲେଟେଡ଼ କିଛି ବି କ୍ୱାରି ରହୁଛି, ଆପଣ ଆମକୁ ମେଲ୍ କରନ୍ତୁ। ଆମ ମେଲ୍ ID ହେଉଛି odishalocaljob@gmail.com କିମ୍ବା ଆମକୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ନେମ୍ ହେଉଛି ଓଡ଼ିଶା ଲୋକାଲ୍ ଜବ୍। ତ ଏତିକି ଥିଲା ଆଜି ପାଇଁ। ପୁଣି ଦେଖା ହେବା ଆମେ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ ମୁଁ ଆପଣଙ୍କ ପାଇଁ କିଛି ଫ୍ରେଶ୍ ଜବ୍ ଆଣିଥିବି ଆଉ କିଛି କଣ୍ଟିନ୍ୟୁ ଜବ୍ ଯଦି ଚାଲିଥିବ ତା ଡିଟେଲ୍ସ ବି ଆଣିଥିବି। ସେ ଯାଏଁ ଯିବା ପୂର୍ବରୁ ଖାଲି ଏତିକି କହିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଣ୍ଡ ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।